ମୁଁ ପ୍ରୟାଶ୍ରୀ ବାହାଲିଆ। ମୁଁ ଆଜି ମେକ୍ that ଭାଇବ୍ରେ ଷ୍ଟୋରି ଟେଲିଂ କରୁଛି। ମେକ୍ that vibe ଆମର ଭଞ୍ଜକଳା ମଣ୍ଡପରେ ହେଉଛି। ଏଠି ବହୁତ ସାରା ଆର୍ଟିଷ୍ଟ ଆସିଛନ୍ତି କବିତା ଆଉ story telling, comedy, music perform କରିବା ପାଇଁ।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ଶୋକର ଛାୟା ଖେଳିଯାଇଛି, ସବୁଆଡ଼େ ଶୋକାକୁଳ ପରିବେଶ। ଗୋଟେ ଏମିତି ଗୋଟେ କଣ୍ଠଶିଳ୍ପୀକୁ ଆମେ ହରେଇଲୁ, ବୋଧେ ଆଉ କେବେ ଆମେ ପାଇପାରିବୁ ନାହିଁ। ହ୍ୟୁମାନ ସାଗର, ଆପଣ ଜାଣିଥିବେ। ହ୍ୟୁମାନ ସାଗର ଗୀତ ଆପଣଙ୍କୁ କେମିତି ଲାଗେ?
ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ମୋତେ ଲାଗୁଛି ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସେ ଗୋଟେ ନୂତନ କ'ଣ କହିବି, ରିଭଲ୍ୟୁସନ୍ ଆଣିଥିଲେ। ଆଉ ମୁଁ ତାଙ୍କର ବହୁତ ଗୀତ ଶୁଣିଛି, ଭଜନ, ଆଧୁନିକ, ସବୁକିଛି।
ମ୍ୟାଡ଼ାମ, କୁହାଯାଏ ତାଙ୍କ ଗୀତ ମାନେ କିଛି ବିରହୀ ପ୍ରେମୀଙ୍କୁ ତାଙ୍କ ପ୍ରେମକୁ ଫେରେଇ ଦିଏ ଏବଂ କିଛି ତାଙ୍କ ପ୍ରେମ କଥା ଗୀତ ଶୁଣି କାନ୍ଦନ୍ତି, ମନ ପକାନ୍ତି ତାଙ୍କ ପ୍ରେମକୁ, ଯେଉଁମାନଙ୍କର ବ୍ରେକଅପ୍ ହେଇଯାଏ। ତ ବାସ୍ତବରେ ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଛି ତାଙ୍କ ଗୀତ ଶୁଣିଲା ପରେ?
ଆକ୍ଚୁଆଲି ଗୀତ ତ ଆପଣ ଯେମିତି ଶୁଣିବେ, ଆପଣଙ୍କୁ ସେମିତି ଭାବନା ଆସିଯିବ। ସେମିତି କିଛି ପର୍ଟିକୁଲାରଲି ନ ହେଇଥିଲେ ବି ମୁଁ ତାଙ୍କର ବହୁତ ଗୀତ ଶୁଣିଛି, ରିଲେଟ୍ କରିଛି। ମୁଁ ଗୋଟେ ଗୀତ ତାଙ୍କୁ ଡେଡିକେଟ୍ କରିବାକୁ ଚାହିଁବି।
ଗୋଟେ ବଢ଼ିଆ ଗୀତ ଡେଡିକେଟ୍ କରନ୍ତୁ।
ନିଶ୍ୱାସ ତୋ ବିନା ମୋର ଚାଲେନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
କେତେ ମାନେ ସମସ୍ତେ ଆଜି ତ ମର୍ମାହତ। ଆପଣ ଯେତେବେଳେ କାଲି ସେ ନ୍ୟୁଜ୍ଟା ଶୁଣିଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଦୁଃଖ ଲାଗିଲା। ସେ ହସ୍ପିଟାଲରେ ଥିଲେ ଆମେ ଶୁଣିଥିଲୁ। ବହୁତ ପ୍ରେ କରିଥିଲୁ ଯେ ସେ ଜଲ୍ଦି ରିକଭର ହେଇକି ଫେରି ଆସନ୍ତୁ, କିଛି ପୁଣି ନୂଆ ଗୀତ ଗାଆନ୍ତୁ। ବଟ୍ ମୋତେ ଲାଗୁଛି ସେ ଏବେ ବି ଆମକୁ ତାଙ୍କର ଯାହା ଦେଇଛନ୍ତି ଗୀତ, ତାକୁ we need to cherish it forever. ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଶା ମାଟି ତାଙ୍କୁ ସବୁବେଳେ ମନେ ରଖିବ।
ମ୍ୟାଡ଼ାମ, ଆପଣଙ୍କ ତ ଲୁକ୍ ବଢ଼ିଆ, ଟ୍ୟାଲେଣ୍ଟ ବଢ଼ିଆ, ଗୋଟେ ଭର୍ସାଟାଇଲିଟି, ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍। ଯଦି ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ମିଳେ, ଆପଣ ଗୋଟେ ଇଣ୍ଡଷ୍ଟ୍ରିରେ ଗୀତ ଗାଆନ୍ତୁ କି ସିରିଏଲ୍ କରନ୍ତୁ କି ରୋଲ୍ କରନ୍ତୁ କି ହିରୋଇନ୍ ହୁଅନ୍ତୁ, ଆପଣ ସେ ଅପରଚ୍ୟୁନିଟିକୁ କେମିତି କ'ଣ ଆଭେଲ୍ କରିବେ?
ଆଚ୍ଛା, ମୁଁ କହିବାକୁ ଚାହିଁବି, ଆକ୍ଟିଂ ତ ମୋତେ ଆସେନି, ବଟ୍ ଗୀତ ଗାଇବାର ଅପରଚ୍ୟୁନିଟି ମିଳିଲେ ମୁଁ ନିଶ୍ଚୟ କରିବାକୁ ଚାହିଁବି।
100% ଗୀତ ଗାଇବେ?
ହଁ।
ଗୀତ ଶିଖୁଛନ୍ତି?
ମୁଁ ଶିଖିନି, ଆଗରୁ ଶିଖୁଥିଲି, ଏବେ ବହୁତ ଦିନ ହେଲା ଛାଡ଼ି ଦେଇଛି, ବଟ୍ ଆଉ ଥରେ ପ୍ରାକ୍ଟିସ୍ କରିବି ଆଉ ଆସିବି।
ଟ୍ୟାଲେଣ୍ଟ ଶୋ।